ଜୟ ଜଗନ୍ନାଥ, welcome back to my channel. ତ ଆଜି ୱେଡ଼ନେସଡେ ଆଉ ଆଜି ମୁଁ ସକାଳୁ ସକାଳୁ ମୋ ପୁଅକୁ ଛାଡ଼ି ଦେଇକି ଆସିଛି ସ୍କୁଲରୁ। ଆଉ ଆଜି ବି ଆମର ସେମ୍ ହିଁ ଚୁଡ଼ା ଉପମା ହେଇଥିଲା, କାରଣ ମୋ ପୁଅ କହିଲା ସେ ଚୁଡ଼ା ଉପମା ନେଇକି ଯିବ, ତେଣୁକରି ମୁଁ ତା ପାଇଁ ଚୁଡ଼ା ଉପମା ହିଁ କରିଦେଲି। ତ ବୋର୍ ଲାଗିଲାଣି, ମୋତେ ବି ବୋର୍ ଲାଗିଲାଣି, 3 ଡେ ପୁରା ଲଗାତାର ହେଇଗଲାଣି। ତ କାଲି ଭାବୁଛି ମୁଁ କିଛି ଚେଞ୍ଜ କରିବି ଆଉ କିଛି ନୂଆ ଦେବି, ମାନେ ନୂଆ ମାନେ କିଛି ହେଲ୍ଦି ଦେବି, ହେଲ୍ଦି ହିଁ ଦେବି, କାରଣ ସିଏ ତ ଏମିତି ବି ଅନହେଲ୍ଦି ଏତେ କିଛି ଖାଏନି, ମ୍ୟାଗି ପାସ୍ତା ଏସବୁ ଖାଏନି। ତ ଆକ୍ଚୁଆଲି ଆଜି ଆମ ଗାଡ଼ିରେ ନଥିଲା ପେଟ୍ରୋଲ, ପେଟ୍ରୋଲ ପୁରା ରେଡ଼୍ ଲାଇନ୍କୁ ଆସିଯାଇଥିଲା। ତେଣୁକରି ମୋ ହଜବେଣ୍ଡଙ୍କୁ କହିଲି କି ନାଇଁ, ଯାଇକି ପେଟ୍ରୋଲ ପକାଇ ଦିଅ, ନହେଲେ ମୁଁ କେତେବେଳେ ବାଟରେ ପୁଣି ହଇରାଣ ହେବି। ତ ସେ ଯାଉଥିଲେ ପେଟ୍ରୋଲ ପକାଇବାକୁ, ମୁଁ କହିଲି ମୋ ପାଇଁ ଗୋଟେ ପଇଡ଼ ଆଣିଦେବ। ତ ସେ କହିଲେ କି କାହିଁ ପଇଡ଼ ଆଣିବି, ତୁମେ ଚାଲ ପିଇବ। ତ ମୁଁ ବି ଆସିଯାଇଥିଲି ପଇଡ଼ ପିଇବା ପାଇଁ, ଆଉ ଏଇଠି ମୁଁ ପଇଡ଼ ପିଉଛି। ଆକ୍ଚୁଆଲି ସେ ଭାଇଙ୍କୁ କହିଥିଲି କି ମୋତେ ପୁରା ପତଳା ନାଳିବାଲା ଗୋଟେ ପଇଡ଼ ଦେବେ, କିନ୍ତୁ ସିଏ ଦେଖନ୍ତୁ କେତେ ମୋଟା ନାଳିବାଲା ଗୋଟେ ଦେଇଦେଇଛନ୍ତି। ଆକ୍ଚୁଆଲି ତାଙ୍କ ପାଖରେ ହିଁ ପାଣିବାଲା ପଇଡ଼ ନଥିଲା, କାରଣ ମୋ ହଜବେଣ୍ଡ ସିଏ କହିଲେ ପାଣିବାଲା ପିଇବେ, କିନ୍ତୁ ତାଙ୍କ ପାଖରେ ପାଣିବାଲା ନଥିଲା। ତ ସିଏ ତାଙ୍କୁ ଯେଉଁଟା ଦେଲେ ଆକ୍ଚୁଆଲି ସେଇଟା ବହୁତ ହି ପତଳା ନାଳିବାଲା ଥିଲା, ଯେଉଁଟାକି ମୁଁ ଚାହୁଁଥିଲି। ତ ଯାହା ହଉ, ସିଏ ତାଙ୍କର ପିଇଲେ। ଆଉ ମୁଁ ସେ ମୋତେ ଆକ୍ଚୁଆଲି ନାଳିଟା ସିଏ କ'ଣ କଲେ ନା ନଡ଼ିଆ ହେଇଯାଇଛି। ମୁଁ କହିଲି ମୁଁ ଖାଇବିନି, ଫୋପାଡ଼ି ଦିଅନ୍ତୁ। ସେ କହିଲେ ନାଇଁ ନାଇଁ, ନେଇଯାଆନ୍ତୁ, ଘରେ କେତେବେଳେ ଖାଇବେ, କାରଣ ଛିଡ଼ା ହେଇକି ବି କେତେ ସମୟ ଖାଇବେ, ଧୀରେ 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 ଧୀରେ। ତ ମୁଁ କହିଲି ଠିକ୍ ଅଛି। ସେ ମୋତେ ଏଇଟା ପାର୍ସଲ୍ ଦେଇ ଦେଉଛନ୍ତି। ଆଉ ମୋ ହଜବେଣ୍ଡଙ୍କର ଏଇଟା ଦେଖନ୍ତୁ। ତ ଏଇଠି ମୋ ହଜବେଣ୍ଡଙ୍କର ମୁଁ ଅଧା ଖାଇବି ଏଇଥିରୁ ନାଳି। ତ ଏଇଠି ମୁଁ ଖାଇଦେଉଛି ମୋ ହଜବେଣ୍ଡଙ୍କର ପତଲା ବାଲା ନାଳି। ତ ଖାଇଦେଇକି ଏଇନା ଆମେ ଯିବୁ ପେଟ୍ରୋଲ ପକାଇବା ପାଇଁ। ତ ଚାଲନ୍ତୁ ଯିବା ପେଟ୍ରୋଲ ପମ୍ପ। ତ ଏଇଠି କିଛି ରାସ୍ତାରେ ଅଛି ଏମିତି କିଛି ଭ୍ୟୁ। ଆକ୍ଚୁଆଲି ବର୍ଷା ହେଇକି ଯେଉଁ ଛାଡ଼ି ଯାଇଛି, ବର୍ଷା ମାନେ ବର୍ଷାଟା ଛାଡ଼ିଗଲା ପରେ ଯେଉଁ ଖରାଟା ହୁଏ ବହୁତ ଜୋରେ କାଟେ ନା, ତ ସେଇ ଟାଇପ୍ର କିଛି ଖରା ଅଛି ଆଉ ବହୁତ ଜୋରେ କାଟୁଛି ଖରାଟା। ଆଉ ଏଇଠି ଆମେ ଚେକ୍ କରିଦେଉଛୁ ଆମ ପ୍ରେସର୍, ଆଉ ୱିକଲି ଆମେ ଥରେ ଥରେ ଚେକ୍ କରିଦେଉ, କାରଣ ଏତେ ବାଟ ଯିବା ଆସିବା କରୁଛି ମୋ ପୁଅକୁ ନେଇକି, ତ ସେଇଥିପାଇଁ। ତ ଏଇଠି ଟିକେ ପ୍ରେସର୍ ଚେକ୍ ହେଇଗଲା ପରେ ତାପରେ ମୋ ହଜବେଣ୍ଡ ଯାଇକି ପେଟ୍ରୋଲ ପକାଇଦେବେ। ଆଉ ପ୍ରେସର୍ ମାନେ ଠିକ୍ଠାକ୍ ହିଁ ଥିଲା, ବେଶୀ କିଛି ଦେବାକୁ ପଡ଼ିଲାନି। ତ ଏଇଠି ମୁଁ ଟିକେ ବସି ପଡ଼ିଛି ଗଛ ଛାଇ ତଳେ, ସାଇଡ଼୍ରେ ଗୋଟେ ଗଛ ଅଛି। ତ ମୋ ହଜବେଣ୍ଡ ଯାଇଛନ୍ତି, ସେ ପକେଇକି ଆସିଲା ପରେ ଆମେ ଯିବୁ। ତ ଏଇଠି ହଜବେଣ୍ଡ ପକେଇକି ଆସିଲେ ପେଟ୍ରୋଲ, ତ ଯାଉଛୁ। ଏଇଠି ସାଇଡ଼୍ରେ ମଟନ୍ କଟା ହେଉଛି ଛେଳି। ତ ଯେଉଁମାନେ ମଟନ୍ ଖାଉଛନ୍ତି ସେମାନେ ଆସିକି ଏଠି ଫ୍ରେଶ୍ ଫ୍ରେଶ୍ ମଟନ୍ ନେଇକି ଯାଇପାରିବେ। ତ ତାପରେ ଏଇଠି ଅଛି ଛୋଟିଆ ପରିବା ମାର୍କେଟ ଅଛି। ତ ଆମେ ଭାବିଲୁ କିଛି ପରିବା ନେଇଯିବା। ଆଉ ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ସଜନା ଶାଗ ଖୋଜୁଥିଲି, ଯେଉଁଟାକି ମିଳୁନଥିଲା। ତ ଫାଇନାଲି ମୁଁ ଏଇଠି ଦେଖିଲି ଜଣେ ମଉସା ବିକ୍ରି କରୁଛନ୍ତି, ଆଉ ଥିଲା ଗୋଟେ ବିଡ଼ା ଥିଲା 20 ଟଙ୍କା। ଆକ୍ଚୁଆଲି ରେଟ୍ ଅଧିକା ଅଛି, ନହେଲେ ଏଇଟା ସବୁ 10 ଟଙ୍କାରେ ମିଳିଯାଏ। ଆଉ ଏଗୁଡ଼ା ତ ଆକ୍ଚୁଆଲି ଗାଁରେ ତ ଏମିତି ମାଗଣାରେ, ମାନେ ଫ୍ରିରେ, ଯାହାର ବାଡ଼ି ଅଛି ତା ଘରେ ବି ଫ୍ରିରେ ଏଗୁଡ଼ା ମିଳେ କହିଲେ ଚଳେ। କ'ଣ କରିବ ଆଉ, ଯେ ବାହାରେ ଆସିକି ରହିଲା ମାନେ ଏଇ ପ୍ରୋବ୍ଲେମ୍, ସବୁ କିଛି କିଣିକି ଖାଇବାକୁ ପଡ଼ିବ। ତ ଏଇଠି 20 ଟଙ୍କା ବିଡ଼ା ଥିଲା। ଆଉ ସାଇଡ଼୍ରେ ସେ ଭାଇ କହୁଥିଲେ କ'ଣ, ମୁଁ ଆକ୍ଚୁଆଲି ଶୁଣିନି, ମୋ ହଜବେଣ୍ଡ କହିଲେ କି ସେ କହିଲେ 10 ଟଙ୍କା। ତ ଆକ୍ଚୁଆଲି ଆମେ ଏଇଠି ମାଗି ଦେଇଥିଲୁ, ଆଉ ମୋ ସାଙ୍ଗ ଥୋଡ଼ି ନା ଆମେ ତାକୁ ରିଟର୍ନ କରିଦେବୁ କି ନାଇଁ, ସେପଟେ 10 ଟଙ୍କାରେ ମିଳୁଛି, ଏଠି ଆମେ 20 ଟଙ୍କାରେ କାହିଁକି ନେବୁ? ତ ସେଟା ବି ତ ଠିକ୍ ନାହିଁ। ତ ଆମେ ସେଥିପାଇଁ ଦେଇକି ଚୁପଚାପ ପଳେଇ ଆସିଲୁ। କିନ୍ତୁ ଟିକେ ତ ଯାହାହେଲେ ବି ଲାଗିଲା, କାରଣ 10 ଟଙ୍କାରେ ମିଳୁଥିଲା ଆଉ ଆମେ 20 ଟଙ୍କା ଦେଇକି ଆଣିଲୁ ବୋଲି। ତ ଛାଡ଼ନ୍ତୁ, ଆଉ କ'ଣ କରିବା, ଆମେ ଅଲରେଡ଼ି ମାଗିଥିଲୁ, ସେ ଏବେ ଜରି ଫରି ବାହାର କରିଦେଇଥିଲେ। ତ ଛାଡ଼ନ୍ତୁ, ତାପରେ ସେଇଟା ଆମେ ଘରକୁ ଯିବ। ଚାଲନ୍ତୁ, ହେଇଗଲା ଆମର ସବୁ କିଛି ଡନ୍। ତ ମୁଁ ଭାବିଲି ସବୁ କିଛି କାମ ହେଇଗଲା, ଏଇନା ଘରକୁ ପଳେଇବା। ଦେଖିଲା ବେଳକୁ ମୋ ହଜବେଣ୍ଡଙ୍କର ତାଙ୍କର ଗୋଟେ କାମ ରହିଯାଇଛି। ସିଏ ହେଲା ସେ ତାଙ୍କ ଫ୍ରେଶ୍ କରିବା ପାଇଁ ଦେଇଥିଲେ, ତାଙ୍କ ସବୁ ଡ୍ରେସ୍ ଦେଇଥିଲେ। ତ ଚାଲନ୍ତୁ ଯିବା ସେ ମଉସାଙ୍କ ପାଖକୁ, ଯେଉଁଠି ସେ ସବୁବେଳେ ଦିଅନ୍ତି। ଆଉ ଚାଲନ୍ତୁ, ଆକ୍ଚୁଆଲି ସେ କହିଥିଲେ କି ଦେଇଦେବେ ବୋଲି ଗୋଟେ ମାନେ ଇଭିନିଂରେ ନା ମର୍ଣ୍ଣିଂରେ, କିନ୍ତୁ ସେ ମାନେ ଯେଉଁଦିନ ଦିଆ ହେଇଥିଲା ତା ପରଦିନ, ବଟ୍ ସେ କରିନଥିଲେ। ତ ମୋ ହଜବେଣ୍ଡଙ୍କର ସବୁ ଡ୍ରେସ୍ ମାନେ ଆଉ କିଛି ନାହିଁ ତାଙ୍କର ପିନ୍ଧିକି ଯିବାକୁ ଅଫିସ୍। ତ ସେ ସବୁ ଯାକ ଏଠି ଯେତେବେଳେ ବି ଆସନ୍ତି ପୁରା ଗୋଟେ ମାନେ ସଫା ତ ନିଜେ କରିଦିଅନ୍ତି, କିନ୍ତୁ ଖାଲି ପ୍ରେସ୍ କରିବାକୁ ଏଠି ଦେଇଦିଅନ୍ତି। କାରଣ ଏତେ ସାରା କିଏ କରିବ? ମୋତେ ତ ବିଲକୁଲ ବି କରିଆସେନି, ଆଉ ମୁଁ କରିପାରିବିନି ବି। ମୋତେ ପୋଡ଼ି ପୋଡ଼ି ଦେଇଥିବି, ପୁଣି ଗାଳି କିଏ ଶୁଣିବ? ସେଥିପାଇଁ ମୁଁ ଜମା କରେନି। ତ ଏଇଠି ମଉସା ପୁରା କରିଦେଇଛନ୍ତି। ଆଉ ଏ ମଉସାଙ୍କ ଝିଅ ବି ମୋ ପୁଅ ସ୍କୁଲରେ ପଢ଼ୁଛନ୍ତି। ଆକ୍ଚୁଆଲି ମୁଁ ଥରେ ଯାଇଥିଲି ମୋ ପୁଅକୁ ଆଣିବା ପାଇଁ, ତ ମଉସା ବି ଯାଇଥିଲେ। ତ ଏଇଠି ପଚାରୁଛନ୍ତି ମୋ ହଜବେଣ୍ଡ କି, ପଚାରିଥିଲୁ କି ସେ ହଁ କହିଲେ ମୋ ଝିଅ ପଢ଼ୁଛି। ତ ତାଙ୍କ ଝିଅ ବି ଥିଲା ସେ ଭିତରେ। ଆଉ ମେ ବି ସେ BPL category ପାଇଁ କି ତାଙ୍କର ଫ୍ରି ଅଛି ପୁରା। ସେ କହୁଥିଲେ ଓନ୍ଲି କମ୍ପ୍ୟୁଟର ପାଇଁ 300 ନେଉଛନ୍ତି 3 ମାସକୁ, ବାକି ସବୁ ସେ ଫ୍ରି ଅଛି। ଏମିତି କ'ଣ ଅଛି, ଯାହାହେଲେ ବି ଅଛି ତ ଫ୍ୟାସିଲିଟି କିଛି ଗଭର୍ଣ୍ଣମେଣ୍ଟର, ଯେଉଁଟାକି ସେ ମଉସା ଭଲସେ ଲାଭ ଉଠେଇଛନ୍ତି। ବହୁତ ହି ବଢ଼ିଆ କଥା, କାରଣ ବହୁତ ଲୋକ କିଛି ବହୁତ କିଛି ଜିନିଷ ଜାଣିନଥାନ୍ତି। କେତେ ମାନେ ପ୍ରାଇଭେଟ୍ ସ୍କୁଲରେ ବି ବହୁତ ସାରା ସ୍କିମ୍ ଅଛି, ଆଉ ଯେଉଁମାନେ BPL category କି ଯେଉଁମାନଙ୍କର ପଇସା ନାହିଁ, ସେମାନେ ବି ପଢ଼ିପାରିବେ ଯାଇକି। କିଛି କିଛି ଅଛି ସ୍କିମ୍, ମୁଁ ବି ଜାଣିନଥିଲି, ମୁଁ ବି ଏବେ ବି କିଛି। ତ ପ୍ରେସ୍ କରିବାକୁ ଦେଇଥିଲି ଯେଉଁ ମଉସା ନେଉଛନ୍ତି, ଗୋଟେ ଡ୍ରେସ୍ ହଉ, ପ୍ୟାଣ୍ଟ ହଉ, ଯାହା ବି ନେଉଛନ୍ତି, ସେ 7 ଟଙ୍କା ନେଉଛନ୍ତି। ତ ସେଇ ହିସାବରେ ଯାହା ବି ଯେତେଟା ଥିବ, ସେଇ ଅନୁସାରେ ସେ ପଇସାଟା ନେଉଛନ୍ତି। ତ ତାପରେ ଆସିଯାଇଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ମୁଁ ଦେଖିଲି ସାଇଡ଼୍ରେ ଦହିବରା ବାଲା ବିକ୍ରି ଯାଏ। ତ ତାଙ୍କୁ ମୋତେ ବହୁତ ଇଚ୍ଛା ହେଲା ଦହିବରା ଖାଇବାକୁ। ଆକ୍ଚୁଆଲି ସକାଳୁ ଯଦି ମୁଁ ଜଲ୍ଦି ଜଲ୍ଦି ଉଠିକି ବ୍ରେକଫାଷ୍ଟ କରିଦେଉଛି ନା, ମୋ 10ଟା 11ଟା ବେଳକୁ ପୁଣି ଆଉ ଥରେ ଭୋକ ଲାଗୁଛି। ତ ମୁଁ କାରଣ ସକାଳୁ ଏତେ ବେଶୀ ବି ଖାଇ ହେଉନି ଏତେ ଜଲ୍ଦି ସକାଳୁ, ତ ସେଥିପାଇଁ ମୁଁ ଅଳ୍ପ ଖାଇଦେଉଛି, ପୁଣି ଭୋକ ଲାଗୁଛି। ତ ଏମିତି ହେଉଛି। ତ ମୋତେ ଇଚ୍ଛା ହେଲା ଆକ୍ଚୁଆଲି ଖାଇବା ପାଇଁ। ଏମିତି ବି ମୁଁ ପ୍ରାୟ ଖାଏନି, ନହେଲେ ମୁଁ ସେ ସକାଳୁ ଯାହା ଖାଇଥାଏ, ସେଇଟା ହିଁ ଲଞ୍ଚ ଯାଏ ମୋର ପଳାଏ। ମୋତେ ଇଚ୍ଛା ହେଲା, ତ ମୁଁ ଏଠି କିଣିଦେଲି ଭାଇଙ୍କଠୁ। ଆଉ ସିଏ ନା ତାଙ୍କ ବରାଟା ନା ବହୁତ ହି ଭଲ ଲାଗେ। ଆଉ ଖାଲି ଦହିବରା ଖାଇବେ, ବହୁତ ଭଲ ଲାଗିବ। ଆଉ ଆଳୁଦମଟା ଏତେ ମୋତେ ଖାସ୍ ଲାଗେନି, କିନ୍ତୁ ଦହିବରାଟା ମୋତେ ମସ୍ତ ଲାଗେ ପୁରା ବରା ଗୁଡ଼ାକ। ତ ମୁଁ ମୋର ଏଠି ଏନ୍ଜୟ କରୁଛି ଦହିବରା। ଦହିବରା ତ ଖାଇସାରିଲି। ତେବେ ଏବେ ହେଇଯାଇଛି 11ଟା ଆଉ ଲଞ୍ଚ ଟାଇମ୍। ଆଉ 10ଟା, ଆକ୍ଚୁଆଲି 10ଟା ହେଇଥିଲା, 10:30 ହେଇଥିଲା, କାରଣ 11ଟାରେ ମୁଁ ରୋଷେଇ ଷ୍ଟାର୍ଟ କରେ। ତ କାରଣ ଶାଗ ଅଛି, ମୋତେ ସଜନା ଶାଗ ଖାଇବାକୁ ତ ବହୁତ ହି ଭଲ ଲାଗେ, କିନ୍ତୁ ତାକୁ ବାଛିବାଟା ହିଁ ମୋତେ ବହୁତ କଷ୍ଟ ଲାଗେ। କ'ଣ କରିବା, କେହି ତ ନାହାନ୍ତି ଆଉ ସେଇଥିପାଇଁ। ନହେଲେ ଆଉ ଯଦି ଭଉଣୀ ଫଉଣୀ କିଏ ଥାନ୍ତେ, ତାହେଲେ ତାଙ୍କୁ ବାଛିବାକୁ କହିଥାନ୍ତି। ଆଉ ମୁଁ ନିଜେ ଭାଜିଲେ ମୋତେ ଭଲ ଲାଗେ ଆକ୍ଚୁଆଲି ଶାଗଟା। ତ ଚାଲନ୍ତୁ, ମୁଁ ଏଇନା ସବୁ ସଜନା ଶାଗ ବାଛି ନିଏ ଭଲସେ, ସବୁ କରିନେବି। ସବୁ କରିସାରିଲା ପରେ ମୁଁ ରୋଷେଇ କରିବି। ଫାଷ୍ଟ ମୁଁ କ'ଣ କରେ, ଭାତ ଡାଲି ଦୁଇଟା ବସେଇ ଦିଏ। ତାପରେ ମୁଁ ପରିବା କଟା ଆଉ ଯାହା ବି ସବୁ ରଖିଦିଏ ରେଡ଼ି କରିକି। ତାପରେ ଯେତେବେଳେ ରୋଷେଇ କରେ, ସେତେବେଳେ ଫଟାଫଟ କରେ। ତ ଏଇଠି ମୁଁ ନେଇଛି ଆଉ ଗୋଟେ ଭଜା ବନେଇବି, ଝୁଡ଼ୁଙ୍ଗ ଭଜା, ଯେଉଁଟାକି ମୁଁ ଜିରା, ଲଙ୍କାର, ରସୁଣ ଗୋଟେ ବଟା ଦେଇକି କରିବି। ବହୁତ ହି ବଢ଼ିଆ ଲାଗେ। ମୁଁ ଆଉ ଗୋଟେ ଭିଡ଼ିଓରେ ବି ସେୟାର କରିଥିଲି। ବହୁତ ହି ଟେଷ୍ଟି, ପଖାଳ ଭାତ ସହିତ ଖାଇବେ, ପୁରା ମସ୍ତ ଲାଗିବ। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣଙ୍କୁ ଦେଖେଇବି। ଏଇଟା କ'ଣ କରୁଛି, ଜିରା, ଲଙ୍କା ଆଉ ଗୋଟେ ମାନେ ଜିରା ଲଙ୍କା ଗୋଟେ ବତୁରେଇ ଦେବା, ତା କାରଣ ସେ ବାଟି ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେଇଥିପାଇଁ ତାକୁ ବତୁରେଇ ରଖିଦେଲେ ସେ ଇଜିଲି ବାଟି ହେଇଯିବ। ତ ଝୁଡ଼ୁଙ୍ଗ ଆଳୁ ଭଜା ପାଇଁ ମୁଁ ରେଡ଼ି କରିନେଉଛି। ଝୁଡ଼ୁଙ୍ଗ ଆଳୁ ଭଜା ପାଇଁ ମୁଁ ଏଠି ଫାର୍ଷ୍ଟ ତେଲ ପକାଇ ନେଇଛି। ତାପରେ ମୁଁ ଏଠି ପକାଇଦେଲି ଫୁଟଣ। ଫୁଟଣ ଟିକେ ଫୁଟିଗଲା ପରେ ଏଠି ପକାଇଦେବା ଆମେ ପିଆଜ। ଆକୁ ଟିକେ ଭାଜି ନେବା ବ୍ରାଉନ୍ କଲର୍, ଯେମିତି ଆମେ ନର୍ମାଲ୍ ଭାଜୁଛେ ସେଇ ଟାଇପ୍ର ହିଁ ଭଜା କରିନେବା, ଯାହା ବି ଆପଣ ଯେମିତି ଫୁଟଣ ପକାଇକି ଯାହା ଯେମିତି ଭଜା କରୁଛନ୍ତି। ଆଉ ତାପରେ ଟିକେ ହଳଦୀ ପକାଇ ଦେଇଛି ତେଲରେ। ତାପରେ ଏଇଠି ଝୁଡ଼ୁଙ୍ଗ ଆଳୁକୁ ପକାଇଦେଲି। ତାକୁ ଆମେ ଟିକେ ଭାଜି ନେବା। ପୁରା ଭାଜିବେନି, ଦର ସିଝା ଯେମିତି 80%, 70% ଭାଜି ନେବେ। ତ ତାପରେ ଆମେ 70% ଆକୁ ଭଲ ଭାବରେ ଟିକେ ଭାଜି ନେବା। ତ ମଝିରେ ମଝିରେ ଆସିକି ମୁଁ ଏଇଠି ଟିକେ ଓଲଟ ପାଲଟ କରିଦେଇକି ଯାଉଛି, ନହେଲେ ସେ ଲାଗିଯିବ ତଳେ। ତଳେ ଲାଗିଗଲେ ବି ତାର ପୋଡ଼ା ପୋଡ଼ା ଟେଷ୍ଟ ଆସିବ। ତ ଏଇଠି ମୁଁ ସାଇଡ଼୍ରେ ଭାତ ବସେଇଛି। ମୁଁ ଯାହା ବି କରେ ଏକା ସାଙ୍ଗରେ ସବୁ କରିଦିଏ କିଚେନ୍ରୁ, ତାପରେ ବାହାରିବି, ତାପରେ ମୁଁ ଗାଧୋଇବାକୁ ଯାଏ। ମୋତେ ନହେଲେ ଫ୍ରେଶ୍ ଲାଗେନି। ମୁଁ ରୋଷେଇବାସ ସାରିକି ଗାଧୋଇବାକୁ ଯାଏ। ତ ଏମିତି ବି ଘଣ୍ଟାଟାରେ ମୋ ରୋଷେଇ ସରିଯିବ। 10:30ରେ ଆରମ୍ଭ କଲେ 11:30 ଭିତରେ, 12ଟା ଭିତରେ ମୋର ସରିଯିବ। ତାପରେ ମୁଁ ଯାଇ ଗାଧାଏ, ଫ୍ରେଶ୍ ହୁଏ। ଆକ୍ଚୁଆଲି ଯଦି ମୁଁ ଗାଧେଇକି କରିଦେବି ନା, ମୋତେ ପୁଣି ଲାଗିବ ଯେମିତି ମୁଁ ଗାଧେଇନି, ଫ୍ରେଶ୍ ଲାଗେନି। ତ ସେଇଥିପାଇଁ ମୁଁ ରୋଷେଇବାସ ସାରିକି ହିଁ ଗାଧାଏ। ତ ମୁଁ ଆଣିଥିଲି ଟ୍ରାଇପଡ଼ ଯେଉଁ, ତା ସେଇ ଟ୍ରାଇପଡ଼ ଯୋଗୁଁ ମାନେ ଚାରିଆଡ଼େ ଟିକେ ଆଙ୍ଗେଲରେ ମୁଁ ସୁଟିଂ କରିବାକୁ ବହୁତ ଭଲ ଲାଗୁଛି। ମାନେ ସବୁଠି ରଖିକି ଟିକେ କ୍ୟାମେରା, ନହେଲେ ନାହିଁ ମୁଁ ହାତରେ ଧରିକି ଛୋଟ ଟ୍ରାଇପଡ଼, ଛୋଟଟା ଯେଉଁ ମୋର ସେଲ୍ଫି ଷ୍ଟିକ୍ ଥିଲା, ସେଇଥିରେ ହିଁ କରୁଥିଲି। ସେଇଟା ଆକ୍ଚୁଆଲି ଭାଙ୍ଗିଗଲା। ତ ଦେଖନ୍ତୁ, ଏଇନା ମୋର ଭଜା ହେଇଯାଇଛି, ମ୍ୟାକ୍ସିମମ୍ ଭଜା ହେଇଯାଇଛି, ମାନେ ଅଲମୋଷ୍ଟ ମାନେ ହେଇଯାଇଛି ଯେତିକି ଦରକାର। ତାପରେ ଆମେ ଏଠି କ'ଣ କରିବା ନା, ଯେଉଁ ରଖିଥିଲେ ଜିରା ଫିରା, ତାକୁ ଆମେ ଏଇନା କ'ଣ କରିବା, ବାଟି ନେବା। ଏଠି ନେଇଯାଇଛି ମୁଁ ଜିରା ଲଙ୍କା, ଯେଉଁଟା ମୁଁ ବତୁରେଇ ରଖିଥିଲି। ତାପରେ କିଛି ରସୁଣ ନେଇଗଲି। ଆଉ ମୁଁ ଜିରାଟାକୁ ଏମିତି ବି ମୁଁ ସୋରିଷ ଜିରା ଯାହା ବି ଟିକେ ବତୁରାଏ, କାରଣ ସେଇଥିରେ ସବୁ କଲର୍ ପଡ଼ିଥାଏ। ଦେଖିବେ ଯଦି କେତେବେଳେ ପକାଉଛନ୍ତି, ତ ଦେଖିବେ କଲର୍ ବହୁତ ବାହାରେ। ତ ମୁଁ ଏଠି 2ଟା ଟମାଟୋ ଆଣିଥିଲି ପକାଇବାକୁ, କିନ୍ତୁ ଟମାଟୋ ରେଟ୍ ଏତେ ଯେ ସେଥିପାଇଁ ମୁଁ ଗୋଟେ ଟମାଟୋ ପକାଇଦେଲି। ତ ଭଜାକୁ ଟିକେ ଆମେ ଏପଟ ସେପଟ କରିସାରିଲା ପରେ ମୁଁ ଏଠି ପକାଇଦେଲି ଆମେ ଯେଉଁ ରଖିଥିଲେ ବଟା ମସଲାଟା ଜିରାର, ତ ତାକୁ ଏଇନା ପକାଇଦେବା। ଆଉ ମସଲାରେ ପକାଇଦେବା ଆମେ କିଛି ସ୍ୱାଦ ଅନୁସାରେ ଲୁଣ, ବାସ୍ ମସଲା ପାଇଁ, କାରଣ ଭଜାରେ ଆମେ ଅଲରେଡ଼ି ଆଗରୁ ପକାଇଥିଲେ। ବାସ୍, ଆକୁ ଏବେ ଧିମା ଆଞ୍ଚରେ ପୁରା ଧୀରେ ଧୀରେ କରିକି ଆମେ ଭାଜି ନେବା। ତ ତାକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଲି, ସେ ଧୀରେ ସ୍ଲୋ ଆଞ୍ଚରେ ପୁରା ଭାଜିବା ପାଇଁ। ତାପରେ ମୁଁ ଏଇଠି ନେଇଯାଇଛି ପୁଣି ଆଉ ଗୋଟେ କଡ଼େଇ, ଏଥିରେ ଭାଜିବା ଆମେ ସଜନା ଶାଗ। ତ ମୁଁ କେମିତି ସଜନା ଶାଗ ଭାଜୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସଜନା ଶାଗ ସବୁବେଳେ ମୁଁ ଯେତେବେଳେ ଭାଜେ, ସେତେବେଳେ ମୁଁ ନେଇ ସୋରିଷ ତେଲ। ତ ଏଥିରେ ପକାଇଦେବା ଆମେ କିଛି ପଞ୍ଚ ଫୁଟଣ, ଆଉ ଫୁଟଣ ଟିକେ ଫୁଟିବାକୁ ଦେବା। ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଇଠି ପକାଇଦେବା ଲଙ୍କା। ତ ମୁଁ ଏଇଠି ପକାଇ ଦେଇଛି ଶୁଖିଲା ଲଙ୍କା, ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ମୋ ପାଖରେ ଆକ୍ଚୁଆଲି ମୁଁ ଭୁଲି ଯାଇଛି ହିଁ ପକାଇବାକୁ, ନହେଲେ ମୁଁ କଞ୍ଚା ଲଙ୍କା ବି ପକାଏ, ମୋତେ ଭଲ ଲାଗେ କଞ୍ଚା ଲଙ୍କାର ଫ୍ଲେଭରଟା। ତାପରେ ପକାଇ ଦେଇଛି ମୁଁ ରସୁଣ। ରସୁଣ ଟିକେ ଭାଜିଗଲା ପରେ ତାପରେ ମୁଁ ପକାଇଦେଲି ପିଆଜ। ବାସ୍, ତାକୁ ଟିକେ ଆମେ ଭାଜି ନେବା। ବେଶୀ ଭାଜିବାନି, ପୁରା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବାନି। ମୋତେ ଆକ୍ଚୁଆଲି ମୁଁ କହିଲା ଯେମିତି ଟିକେ ଥାଏ, ଟିକେ ଗୋଟା ଗୋଟା ରହିଲେ ମୋତେ ଭଲ ଲାଗେ। ତ ସାଇଡ଼୍ରେ ମୋ ଭଜା ବସିଛି, ତ ଭଜାକୁ ବି ଟିକେ ଦେଖିନେବା। ବାସ୍, ଆଉ ଟିକେ ପାଣି ପାଣି ଅଛି, ପୁରା ଶୁଖିଲା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ତ ଟିକେ ପାଣି ପାଣି ଅଛି, ତ ପାଣିଟା ମରିଲା ପର୍ଯ୍ୟନ୍ତ, କାରଣ ଝୁଡ଼ୁଙ୍ଗରୁ ପାଣି ବାହାରେ ଆଉ ଟମାଟୋ ଯେଉଁ ପକେଇଥିଲେ ସେଇଥିରୁ ବି ପାଣି ବାହାରେ। ତ ପାଣି ଯେଉଁ ସେଥିରୁ ପାଣି ବାହାରିକି ସେ ଟିକେ ଓଦା ହେଇଯାଇଛି। ତ ଟିକେ ଶୁଖିଲା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ତ ଏପଟେ ମୋ ପିଆଜ ବି ଭାଜି, ଦେଖନ୍ତୁ, ବେଶୀ ବ୍ରାଉନ୍ ହେଇନି କି ବେଶୀ ମାନେ ଇଏ ହେଇନି। ତ ସେ ଏତିକିରେ ହିଁ ଆମେ ପକାଇଦେବା ଏଥିରେ ସଜନା ଶାଗ। ମୁଁ ଶାଗକୁ ଭଲ ଭାବରେ ଧୋଇକି ରଖିଥିଲି, ତ ପାଣିଟା ଯେମିତି ଛାଡ଼ିବ ସେ ସେଥିପାଇଁ ରଖିଦେଇଥିଲି। ତ ପାଣି ପୁରା ବାହାରି ଯାଇଛି ଶାଗରୁ। ଏବେ ଆମେ ଶାଗରେ ପକାଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ତ ତାକୁ ଆମେ କିଛି ସମୟ ହାଇରେ ହିଁ ଓଲଟ ପାଲଟ କରିଦେବା, ତ ପାଣିଟା ଟିକେ ମରିଯିବ ଯେମିତି। ଶାଗରୁ ପାଣିଟା ମରିଗଲେ ହିଁ ବହୁତ ଭଲ, ଶାଗର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ହାଇ ଆଞ୍ଚରେ କଲା ପରେ ଯେତେବେଳେ ଟିକେ ପାଣିଟା ମରିଯାଏ, ତାପରେ ଆମେ ସ୍ଲୋ କରିକି ତାକୁ ଅଳ୍ପ ଆଞ୍ଚରେ ହିଁ ଭାଜି ନେବା। ତ ଏବେ ହେଇଯାଇଛି ମୋର ଲଞ୍ଚ। ଲଞ୍ଚରେ ହେଇଛି ଭାତ, ଡାଲି, ସେଇ ଯେଉଁ ଝୁଡ଼ୁଙ୍ଗ ଭଜା, ଆଉ ଏଇଠି ହେଇଯାଇଛି ଶାଗ ଭଜା। ଆଉ ମୁଁ ମୋ ଲଞ୍ଚ କରିନେଉଛି। ଆଉ ମୁଁ ଫାଳେ ଆମ୍ବ ନେଇଛି, ଆଉ ଆମ୍ବ ବାକି ମୁଁ ଲାଷ୍ଟରେ ଖାଇବି, ନହେଲେ ମୋତେ ଆମ୍ବ ଖାଇଦେବି ଫାର୍ଷ୍ଟ ଆଉ ମୋତେ ମୁଁ ଭାତ ଖାଇପାରିବିନି। ତ ମୁଁ ମୋ ଲଞ୍ଚ ଏନ୍ଜୟ କରୁଛି। ତାପରେ ମୁଁ ଯିବି ମୋ ପୁଅକୁ ଆଣିବା ପାଇଁ। ତ ଏଇଠି ମୁଁ ଆସିଯାଇଛି ମୋ ପୁଅକୁ ସ୍କୁଲରୁ ନେଇକି। ତ ସିଏ ଫ୍ରେଶ୍ ହେଇକି ଗାମୁଛା ଫାମୁଛା ଏଠି ସେଠି ପକେଇ ଦେଇଛି, ତାକୁ ଟିକେ ମୁଁ ରଖିଦେଉଛି। ତାପରେ ମୁଁ ବି ଟିକେ ଏଇଠି ଖାଉଛି ଆମ୍ବ ମୋ ପୁଅ ସହିତ, ଆଉ କାରଣ ସେ ଲଞ୍ଚ କରିସାରିଲାଣି। ତ ଏଇଠି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ଏବେ କିଛି ନାହିଁ। ତାର ଟିକେ ମୁଁ କପି ଚେକ୍ କରେ, ଆଉ ସେ ସବୁବେଳେ ଯେତେବେଳେ ସ୍କୁଲ ଆସେ ମୁଁ ଟିକେ କପି ଚେକ୍ କରେ, କ'ଣ ପଢ଼ା ହେଇଛି, କ'ଣ ହୋମୱାର୍କ ଦିଆହେଇଛି। ଏମିତି ତ ତାଙ୍କର କିଛି ହୋମୱାର୍କ ଦିଅନ୍ତିନି, କିଛି ମାନେ ହେଭି କିଛି ନାହିଁ ମଡ଼ର୍ଣ୍ଣ ଛୁଆଙ୍କ ଉପରେ, ଜଷ୍ଟ ହାଲକା ଫୁଲକା ପାଠ। କିନ୍ତୁ ଯାହା NCERT ଅଛି ସେୟା ହିଁ ପଢ଼ା ହେଉଛି, କିନ୍ତୁ ହୋମୱାର୍କ ଏସବୁ ମେଞ୍ଚେ ମେଞ୍ଚେ ସେସବୁ ତାଙ୍କର ନାହିଁ। ତ ମୁଁ ତାର ଏଇନା ଟିକେ କପି ଚେକ୍ କରିଦେବି। ତା କପି କିଛି ସ୍କୁଲ ଟିଚର୍ ନେଇଥିଲେ ଚେକ୍ କରିବା ପାଇଁ, ତ ସେଗୁଡ଼ା ଟିକେ ମୁଁ ଆଗ ଟିକେ ଦେଖିନେବି କ'ଣ ପଢ଼ା ହେଇଛି କ'ଣ ନାହିଁ। ଆଉ କିଛି କିଛି ଭୁଲ ଅଛି ଯେଉଁଗୁଡ଼ାକି ମୁଁ ତାକୁ ଡାକି ପଚାରୁଛି, ଏଇଟା କ'ଣ ଲେଖିଛୁ, କ'ଣ ପାଇଁ ଲେଖିଛୁ। ତ ସିଏ ବି ଆସିକି ଟିକେ ଦେଖୁଛି ଆଉ ଦେଖିକି ପୁଣି ପଳାଉଛି, କାରଣ ତାକୁ ଜମା ପଢ଼ିବାକୁ ଇଚ୍ଛା ନାହିଁ। ସ୍କୁଲ ଆସିଲା ପରେ ସେ ଖାଲି କହିଦେଇକି ପଳେଇବ। ତ ଛାଡ଼ନ୍ତୁ, ତ ଏତେ ପିଲା ପାଠ ପଢ଼ିକି ତ ସିଆଡ଼ୁ ଆସିଛି, ପୁଣି ତାକୁ ପ୍ରେସର୍ ଦେଉନି, ବାସ୍ ହେଇଗଲା। ତାପରେ ମୁଁ ଆମର ଦ୍ୱିପହରେ ଶୋଇବା ଟାଇମ୍ ଏଇଟା ଶୁଏ। ଆକ୍ଚୁଆଲି ମୋ ପୁଅ ଶୋଇଲେ ହିଁ ମୁଁ ଶୁଏ, ନହେଲେ ମୋତେ ଜମାରୁ ବି ନିଦ ହୁଏନି। ତ ସିଏ ତାର ଟିଭି ଦେଖୁଛି, ତ ମୁଁ ବି ଟିକେ ଲାଇଟ୍ ଅଫ୍ କରିକି ଅଛି, ଯଦି ନିଦ ଲାଗେ।